ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ନମସ୍କାର। ଆଜିର ମୁଖ୍ୟ ସମାଚାର। ଠେଲାପୁର ନାମକ ଏକ ଗ୍ରାମରେ ନାବାଳିକ ନିଖୋଜ। କିଛି ଜଣା ପଡୁନି, ଗଲା ତ ଗଲା କୁଆଡେ, ନେଲା ତ ନେଲା କିଏ? କିନ୍ତୁ ଆଖପାଖ ଅଞ୍ଚଳର ଲୋକ କହୁଛନ୍ତି ଛୁଆ ଧରା ବାବାଜୀ ଗାଁରେ ପଶି ଯାଇଛି। ସେଇ ଛୁଆ ଧରା ବାବାଜୀ ଗାଁର ପିଲାଙ୍କୁ ଚୋରି କରି ନେଇଯାଉଛି। ତେଣୁ ଆପଣମାନେ ଟିକେ ହୁସିଆରି ଥିବେ, କେତେବେଳେ କୋଉ କଥା କିଏ ଜାଣିଛି। ତେଣୁ ନିଜ ପିଲାମାନଙ୍କୁ ସମ୍ଭାଳି ରଖନ୍ତୁ, ଏକୁଟିଆ କୁଆଡେ ବି ଛାଡନ୍ତୁ ନାହିଁ। ମୁଖ୍ୟ ସମାଚାର ଶେଷ ହେଲା, ରହିଲି, ନମସ୍କାର। ଧଡ଼ିଆ ଏହା ଶୁଣି ମନେ ମନେ ଭାବିବ,
ଆରେ ହେଇ, ଗାଁରେ ଛୁଆ ଧରା ବାବାଜୀ ପଶି ଆସିଛି। ଆରେ ଆରେ, ଏଥର ଆମକୁ ସତର୍କ ରହିବାକୁ ପଡିବ। ଆରେ ହେଇ, ପେଙ୍ଗା ତ ବାର ବୁଲାଟା, ଆଗେ ଯାଇ ପେଙ୍ଗାକୁ କହିବାକୁ ପଡିବ।
ଏହା ଭାବି ସେ ପେଙ୍ଗା ପାଖକୁ ଯିବ ଓ ପେଙ୍ଗାକୁ କହିବ,
ଆରେ ପେଙ୍ଗା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲି। ଆରେ ଆଜି ଟିଭିରେ ନ୍ୟୁଜ ଦେଖୁଥିଲି, ଗାଁ ଗାଁରେ ଛୁଆ ଧରା ବାବାଜୀ ବୁଲୁଛନ୍ତି, ବୁଝିଲୁ? ଯେଉଁ ପିଲାମାନେ ଏକୁଟିଆ ବୁଲୁଛନ୍ତି ସେମାନଙ୍କୁ ତା ବେଗରେ ପୁରେଇ ନେଇଯାଉଛି।
ତୁ ଆଉ ଏକୁଟିଆ ବୁଲିବାକୁ ଯାଆନି।
ଓହୋ ସାଙ୍ଗ, ଆମେ କଣ ଆଉ ଛୋଟ ପିଲା ହେଇ ଅଛୁ? ଆମେ ପା ବଡ ପିଲା ହେଇଗଲେଣି। ତୁ ଛୋଟ ଛୋଟ କଥା ଶୁଣି ଡରି ଯାଉଛୁ ନା? ଜମା ଡରନି, ଚାଲେ ଚାଲେ, ମୋ ସାଙ୍ଗରେ ଚାଲେ। ଆମ ଗାଁ ଶେଷରେ କ୍ରିକେଟ ମ୍ୟାଚ ହଉଛି, ଦେଖିବାକୁ ଯିବା ଚାଲେ। କ୍ରିକେଟ ମ୍ୟାଚ ହଉଛି? ଆହା, ବଢିଆ ହେଲା ଆଉ, ବଢିଆ ମଜା ହବ ବେ। ଚାଲେ ଚାଲେ, ଆଉ ଲେଟ କରନି, ଚାଲେ।
ଏହା କହି ସେମାନେ ଦୁଇ ଜଣ କ୍ରିକେଟ ମ୍ୟାଚ ଦେଖିବାକୁ ବାହାରି ଗଲେ। ବାଟରେ ଯାଉ ଯାଉ ହଠାତ୍ ଧଡ଼ିଆର ପେଟ କଣ ହେଲା।
ଆରେ ସାଙ୍ଗ, ପେଟଟା କାହିଁ ଗୋଳମାଳ ଲାଗୁଛି ବେ? ଆବେ ମତେ ଝାଲା ମାଇଲାଣି ବେ। ତୁ ଏଠି ଥା, ମୁଁ ଟିକେ ଝାଲା କରି ଆସେ।
ଓହୋ ସାଙ୍ଗ, ତୁ ଘରୁ ଝାଲା କଲି ଆସିଥାନ୍ତୁ ନା ଆଉ। ହଉ ହଉ, ମୁଁ ଏଠି ଠିଆ ଅଛି, ତୁ ଯା ଝାଲା କଲି ଯା, ଆଉ ଜଲ୍ଦି ଆସିବୁ। ଏହା କହି ପେଙ୍ଗା ଠିଆ ହୋଇ ଧଡ଼ିଆକୁ ଅପେକ୍ଷା କଲା। ଠିକ ସେହି ସମୟରେ ଛୁଆ ଧରା ବାବାଜୀ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ସେ ଯାଉ ଯାଉ ପେଙ୍ଗାକୁ ଦେଖିଲା।
ଆରେ ଆରେ, ଏ ତ ଛୋଟିଆ ଛୁଆଟିଏ, ଇଏ ଏଠି କଣ କରୁଛି? ଆରେ ଆଖ ପାଖରେ ତ କେହି ନାହାନ୍ତି, ବଢିଆ ହେଲା, ଏଇଟା ହଉଛି ଠିକ ସୁଯୋଗ। ଯାଉଛି ଏ ପିଲାଟାକୁ ମୋ ବେଗରେ ପୁରେଇ ନେଇଯିବି।
ଏହା କହି ଛୁଆ ଧରା ବାବାଜୀଟି ପେଙ୍ଗାକୁ ଏକ ନିଶା ଦ୍ରବ୍ୟ ଶୁଙ୍ଘାଇ ଦବ। ପେଙ୍ଗା ବେହୋସ ହେଇଯିବ ଓ ତାକୁ ଏକ ମୁଣିରେ ପୁରାଇ ନେଇଯିବ। ଏଣେ ଧଡ଼ିଆ ଆସି ଦେଖିବ ପେଙ୍ଗା ଆଉ ନାହିଁ। ସେ ପେଙ୍ଗାକୁ ଡାକ ପକେଇବ,
ଆରେ ସାଙ୍ଗ, କୁଆଡେ ଗଲୁ? ଆରେ କୁଆଡେ ଗଲୁ ବା? ଆସେ ଆସେ, ଲେଟ୍ ହେଇଗଲାଣି। ଆରେ କୋଉଠି ଅଛୁ, ଜଲ୍ଦି ଆସେ। ଆରେ ମୋ ସହ ମଜାକ କରନି କହିଦଉଛି, ଯଦି ନ ଆସିବୁ ମୁଁ ଘରକୁ ପଳେଇବି, ବୁଝିଲୁ? ହଉ ନ ଆସେ, ମୁଁ ଘରକୁ ଯାଉଛି।
ଏହା କହି ଧଡ଼ିଆ ପଳାଇଗଲା। ସେଣେ ଛୁଆ ଧରା ବାବାଜୀଟି ରାସ୍ତାରେ ଯାଉ ଯାଉ ତାକୁ ବହୁତ ଜୋରେ ଶୋଷ ଲାଗିଲା।
ଆରେ ବହୁତ ଶୋଷ ଲାଗିଲାଣି ରେ, ଯାଉଛି ନଦୀରୁ ବୁନ୍ଦାଏ ପାଣି ପିଇ ଦେଇ ଆସେ। ଏଇ ମୁଣିଟା ଏଇଠି ଥାଉ, ବଦମାସ ଟୋକାଟା ସେତିକା ବେଳୁ ଚିଲଉଛି, ଆମ କାନ ଦରଜ କରିସାରିଲାଣି।
ଏହା କହି ଛୁଆ ଧରା ବାବାଜୀଟି ନଦୀକୁ ପାଣି ପିଇବାକୁ ଗଲା। ଠିକ ସେହି ସମୟରେ ଧଡ଼ିଆ ସେ ନଦୀ କୂଳ ବାଟ ଦେଇ ଘରକୁ ଫେରୁଥାଏ। ତାକୁ ଗୋଟିଏ ଆବାଜ ଶୁଭିବ। ହଠାତ୍ ସେ ଦେଖିବ ଗୋଟିଏ ବସ୍ତା ରାସ୍ତା ଉପରେ ପଡିଛି ଓ ସେ ବସ୍ତାରୁ ପେଙ୍ଗାର ଆବାଜ ଶୁଣିବ।
ଆରେ କିଏ କୋଉଠି ଅଛ, ବଞ୍ଚାଅ ରେ! ଆରେ କିଏ ଅଛ କିରେ? ଆରେ ବଞ୍ଚାଅ, ଆରେ ମତେ ବଞ୍ଚାଅ ରେ! ଆରେ ଅଖାରୁ ମତେ ବାହାର କର, ଆରେ ମରିଯିବି ରେ, ଆରେ ମରିଯିବି।
ଆରେ ହେଇ, ଏ ବସ୍ତାରୁ କଣ ପେଙ୍ଗାର ଆବାଜ ଶୁଭୁଛି? ଆରେ ଏ ପେଙ୍ଗା ବୋଧେ ଏ ବସ୍ତା ଭିତରେ ପଇଛି ନା କଣ? ଆରେ ଯାଏ ଯାଏ, ଆରେ ଯାଇକି ଦେଖେ ଏ ବସ୍ତାରେ କଣ ଅଛି। ଏହା କହି ସେ ବସ୍ତାଟିକୁ ଖୋଲିଦବ। ହଠାତ୍ ସେ ବସ୍ତାରୁ ପେଙ୍ଗା ବାହାରିବ ଓ କହିବ,
ଓହୋ, ମଣିଷ ମରୁ ମରୁ ବଞ୍ଚିଗଲା ରେ।
ଆବେ ପେଙ୍ଗା, ତୁ ଏ ବସ୍ତାରେ କେମିତି ପଶିଲୁ? ତତେ ମୁଁ ସିଆଡେ କେତେ ଆଡେ ଖୋଜିଲିଣି, ତୁ ଏଇ ବସ୍ତାରେ ପଶିକି ଅଛୁ?
ଆରେ ସାଙ୍ଗ, ଆଉ ତୁ ସତ କଥା କହୁଥିଲୁ ବେ। ଆଉ ସେ ଛୁଆ ଧରା ବାବାଜୀ ଆଉ ମତେ ଅଖାରେ ପୁରେଇ ନେଇ ଯାଉଥିଲା। ଆଉ ସେ ନଈ କୂଳକୁ ପାଣି ପିଇବାକୁ ଯାଉଛି। ଆଉ ଚାଲେ ଚାଲେ, ସେ ଆସିବା ପୂର୍ବରୁ ଆମେ ଏଠୁ ପଳେଇବା। ଆଉ ଚାଲେ ରେ।
ହଁ, ତୁ ଠିକ କହିଲୁ। ଚାଲ ଚାଲେ, ଜଲ୍ଦି ଯାଇ ଗାଁରେ ସମସ୍ତଙ୍କୁ କହିଦବା। ଠିକ ସେଇ ସମୟରେ ଛୁଆ ଧରା ବାବାଜୀ ଆସି ପହଞ୍ଚିଯିବ ଓ ସେମାନେ ଛୁଆ ଧରା ବାବାଜୀକୁ ଦେଖି ଦୌଡ଼ିବାକୁ ଲାଗିବେ।
ଆରେ ସାଙ୍ଗ, ଦୌଡୁ ରେ, ଆଉ ଜୋର ଦୌଡୁ। ଆଉ ସେ ବାବାଜୀ ଆମ ପଛେ ପଛେ ଆସୁଛି। ଆଉ ଦୌଡୁ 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 ରେ।
ଆରେ ବଦମାସ, ଦୌଡୁଛ, କେତେ ଦୂର ଦୌଡ଼ିବ? ରୁହ, ତୁମକୁ ଆଜି ପାନେ ଦଉଛି, ରୁହ ରୁହ। ତୁମକୁ ଏ ବେଗରେ ପୁରେଇ ଯଦି ନ ନେଇଛି, ମୋ ନାଁ ହୁଳୁହୁଳି ବାବା ନୁହେଁ।